ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବାକୁ ଯାଉଛୁ ଅଣ୍ଡା ତରକାରୀ। ଆଉ ସକାଳୁ ସକାଳୁ ଇଏ କହିଲେ, ଯା ଆଜି ବାର ଅଛି, ଯିବା ମା କ'ଣ ଆଣିବି ଯାଉଛି, ଅଣ୍ଡା ଟିକେ ଆଣିବି ବୋଲି କହିଲେ। ଆଉ ତ ମୁଁ ତାଙ୍କୁ ମନା କରୁଥିଲି, ଯାହା ମାଛ ନେଇକି ଆସିବ, ଅଣ୍ଡା କଲେ ବହୁତ ଝାମେଲା ଆମ ଘରେ। ମାନେ ଅଣ୍ଡା ଆଉ ଚିକେନ୍ ତ ଆମ ଘର ଭିତରେ ପଶେନି, ବା ଯାହା ଖାଇବ ବାହାରେ। ସେଥିପାଇଁ ଟିକେ ଝାମେଲା, ଧୁଆ ଧୁଇ ଏସବୁ କରିବାକୁ ପଡ଼େ। ମୁଁ ସେଥିପାଇଁ ତାଙ୍କୁ ମନା କରୁଥିଲି ଆଜି ଆଣନି ବୋଲି, କିନ୍ତୁ ସେ ନେଇକି ଆସିଲେ। ତାଙ୍କର ଅଣ୍ଡା ଟିକେ ପ୍ରିୟ, ଅଣ୍ଡା ଖାଇବାକୁ ସେ ବହୁତ ଭଲ ପାଆନ୍ତି। ତ ଯାହା ହଉ ଅଣ୍ଡାଟା ନେଇକି ଆସିଲେଣି, ଆଉ ଆଜି ଅଣ୍ଡା ତରକାରୀଟା କରିବା। ଚାଲନ୍ତୁ ବନେଇବା ଅଣ୍ଡା ତରକାରୀ। ଆଉ ଇସୁ ତାର ଯାଇଛି ଟ୍ୟୁସନ୍। ଟ୍ୟୁସନ୍ରୁ ଆସିଲେ ଏବେ ତାକୁ ଗାଧୁଆ ପାଧୁଆ କରିକି ଏଇ ଯେଉଁ ଖାଇବା ପିଇବାକୁ ଦେଇକି ମୁଁ ତାକୁ ପଠେଇଦେଲି ଟ୍ୟୁସନ୍। ତ ସେ ଆସିବା ପୂର୍ବରୁ ଆମେ ଅଣ୍ଡା ତରକାରୀଟା ବନେଇବା, ନହେଲେ ସେ ଆସିଲା ମାନେ ଝାମେଲା କରିବ। ତ ଚାଲନ୍ତୁ ଯିବା, ଆମେ କରିଦେବା। ଆଉ ଏବେ ଆମର ସାନ ବୋଉ ଏଠି ତରକାରୀଟା କରିବେ ଚୁଲିରେ, କରିସାରିଲା ପରେ ମୁଁ କରିବି। ତ ମୁଁ ଯାଉଛି ଏବେ ମସଲା ସବୁ ରେଡ଼ି କରିକି ରଖିଦେବି। ତ ଚାଲନ୍ତୁ ଯିବା କରିବା। ଆଉ ଏଇଠି ସବୁ ଆଣିକି ମୁଁ କଟାକଟି ଏଇଠି ରଖିଦେଇଛି କଟାକଟି କରିବାକୁ। ଆଉ ସାନ ବୋଉ ଆମର ଏଇଠି ଚୁଲି ଲଗେଇକି କଲେଣି। ଏଇଟା ହେଉଛି ହେବ ଶାଗ ତରକାରୀ, ଏଇଟା ଶାଗ ତରକାରୀ ହେବ। ତ ଚାଲନ୍ତୁ, ମୁଁ ମୋର ରେଡ଼ି କରିଦେଇ, ସାନ ଚୁଲି ଲଗେଇଦେଲେଣି, ତାଙ୍କର ଜଲ୍ଦି ଜଲ୍ଦି ହେଇଯିବ। ଆଉ ମୁଁ କରିବି।
ବୁଢ଼ିଆ ତରକାରୀ କରି
କାଳିଆ ବୋଲି କଣ ନା କାଳିଆ?
ନା, କାଳିଆ।
ନା।
ହଁ, ଗୋଟେ ଜିନିଷ ଦେଖିଦିଅ।
କଞ୍ଚା ଲଙ୍କା।
ଭଲ ସୁବିଧା ଦେବେ କାଉଡ଼ିଆର ବୋଉ ଗୁଡ଼ା କିଏ କହିବେନି ଯେମିତି ଚିକ ବୋଉ ଯେମିତିଆ।
ବାଛିକି ନେଇଯିବ।
ପିଆଜ ପୁରା ଚୁନ ଚୁନ କରି କାଟିଦେବା, ଟିକ ଟିକ କରି।
ଆମେ ଆଉ ଖାଇବୁନି ନା।
ଅଦା ଖଣ୍ଡ ମୁଁ ଟିକେ ବଡ଼ ସାଇଜ୍ର ନେଇଛି, କାରଣ ଏଥିରେ ଅଣ୍ଡାରେ ଟିକେ ଝୋଳଟା ଟିକେ ମୋଟା ହେଲେ ଭଲ ଲାଗିଥାଏ, ପତଳା ଝୋଳ ଜମାରୁ ବି ଭଲ ଲାଗେନି। ଏବେ ଆମେ ନେଇଯିବା ଜିରା, ଅଦା ଆଉ ରସୁଣ, ତାକୁ ବାଟି ନେବା। ଲୁଣ ପକାଇଦେଲେ। ଅଣ୍ଡା ଗୁଡ଼ାକ ସିଝେଇଦେବା। ଅଣ୍ଡାଟାକୁ ଭଲକି ସିଝେଇବା। କାଲି ନା ପରଦିନ ଆମେ ତରକାରୀ କରିଥିଲୁ, କିନ୍ତୁ ଅଣ୍ଡା ଗୁଡ଼ାକ ଭଲକି ସିଝେଇ ନଥିଲେ। ତ ସେଥିପାଇଁ ଅଣ୍ଡା ଗୁଡ଼ା ଯେତେବେଳେ ଛଡ଼ା ହେଲା ଖରାପ ହେଇଯିବ। ତ ଭଲ ଭାବରେ ସିଝେଇବା ଦରକାର। ଭଲ ଭାବରେ ନ ସିଝିଲେ ଅଣ୍ଡା ଛଡ଼େଇଲା ବେଳକୁ ପ୍ରୋବ୍ଲେମ୍ ହେବ, ଫାଟିଯିବ ଅଣ୍ଡା ଗୁଡ଼ାକ। ତାକୁ ଆମେ ଭଲ ଭାବରେ ସିଝେଇଦେବା। ଟିକେ ହଳଦୀ ଯେତିକି ଦରକାର, ଆଉ ଟିକେ, ଆଉ ଟିକେ।
ଏତେ କମ ଅଣ୍ଡା, ଏତେ ପାଣି କେମିତି?
ସିଏ ନ ସିଝିବନି ନହେଲେ। ପାଣି ଯଦି ନ ଦେବ, ସେ ବୁଡ଼ିକି ନ ରହିଲେ ସିଝିବ। ଏଇଠି ମୁଁ ନେଇଛି ତେଜପତ୍ର, 2ଟା ଶୁଖା ଲଙ୍କା। ତାପରେ ଏଇଠି ଆମେ ଲଙ୍କାଗୁଣ୍ଡ ବି ନେଇଯିବା। ଆଇଁଷ କଲାବେଳେ ଆଉ କେହି ଦେବାକୁ ନାହାନ୍ତି, ତ ସବୁ ଜିନିଷ ପାଖକୁ ନେଇ ଆସ, ତାପରେ କରିବା। ଏଇଠି ମୋର ଅଣ୍ଡା ବି ସିଝି ଆସିଲାଣି। ଏଠି ଆଳୁ ବି ମୁଁ କାଟି ଦେଇଛି, ତା ଚୋପା ବି ଛଡ଼େଇ ଦେଇଛି। ତ ଏଗୁଡ଼ା ସବୁ ରେଡ଼ି ହେଇଗଲା, ତ ଏବେ କରିବା। ଅଣ୍ଡା ଗୁଡ଼ା ଫାଟି ଆସିଲାଣି। ଆଉ ଅଣ୍ଡାଟା ହେଇଗଲାଣି, କାଢ଼ି ନେବା। ଅଣ୍ଡା ଗୁଡ଼ା ଛଡ଼େଇ ଦେବା। ତାକୁ ପାଣିରେ ପୁରା ପକେଇଦେଲି, ଥଣ୍ଡା କରିଦେଲି, ତାପରେ ତାକୁ ଛଡ଼ଉଛି। ଥଣ୍ଡା ନ କଲେ ତେଲ ତାକୁ ଭାଜି ନେବା।
ଟିକେ ହଳଦୀ ପକାଇଦେବା, କଲର୍ ଭଲ ହେବ। ଏଇଟା ଏବେ ହେଇଗଲାଣି, କାଢ଼ି ନେବା। ଅଣ୍ଡା ଆଉ ଆଳୁ ଏକା ସାଙ୍ଗରେ ହେଇଗଲା। ଅଳ୍ପ ଅଣ୍ଡା ଥିଲା ତ ସେଥିପାଇଁ ଅଣ୍ଡା ଆଉ ଆଳୁକୁ ଏକା ସାଙ୍ଗରେ ପକାଇଦେଲି।
ସାଲୁ ସାଲୁ ପୁରା ହେଇଛି।
ଏବେ ଆମେ ତେଲଟା ଗରମ ହେଲାଣି, ଶୁଖା ଲଙ୍କା ଆଉ ତେଜପତ୍ର ପକାଇଦେବା। ତା ସହିତ ପକାଇଦେବା ଏଇଟା କଞ୍ଚା ଲଙ୍କା, ଆଉ ଏଇଟା ପକାଇଦେବା ପିଆଜ ଆଉ ଟମାଟୋ।
ଦିଟା ଆଳୁ ହବ କରିବ, ଦିଟା ଆଳୁ ହବ କିଲେ ଖଣ୍ଡେ, କିଲେ ଖଣ୍ଡେ।
ଏବେ ଆମେ ଅଣ୍ଡା ଗୁଡ଼ାକ ଟିକେ ଟିକେ ଫୁଟେଇଦେବା। ଆଗରୁ ଫୁଟେଇକି କରିଥାନ୍ତି, କିନ୍ତୁ ଫୁଟେଇ ଦେଲେ ବି ତା ଭିତରୁ ମସଲା ଯିବନି, କାରଣ ଏ ଯେଉଁ ତେଲରେ ଭାଜି ହେଲା ବେଳେ ସେଇଟା ପୁରା ମାନେ ତା ବାଟଟା ବନ୍ଦ ହେଇଯିବ ମସଲା ଯିବା ପାଇଁ। ସବୁ ଅଣ୍ଡା ଗୁଡ଼ାକ ଏମିତି ଏମିତି ଟିକେ ଫୁଟେଇଦେବା, ତା ଭିତରକୁ ଭଲ ଭାବରେ ମସଲାଟା ପଳେଇବ। ଆଗରୁ ମୁଁ ଆଗ ଫୁଟେଇ ଦେଇକି ତାପରେ ଭାଜେ, କିନ୍ତୁ ସେଇଥିରେ ବି ତା ଭିତରୁ ମସଲାଟା ଯାଏନି। ତ ଏମିତି କଲେ ଅଣ୍ଡା ଭିତରକୁ ମସଲାଟା ପଳେଇବ। ତ ମୋର ମସଲା ପିଆଜଟା ହେଇ ଆସିଲାଣି, ବେଶୀ ବି ହେଇନି, ଦେଖନ୍ତୁ ଅଳ୍ପ ଅଳ୍ପ ହେଇଛି। ପୁରା ଲାଲ କରି ଭାଜିବାନି, ଅଳ୍ପ ଟିକେ ଭାଜିବା। ତ ଏଇଠି ମୋର ମସଲା ପକାଇ ଦେଉଛି, ଅଦା, ଜିରା, ରସୁଣ ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ଆଉ ଏବେ ଟିକେ ପକାଇଦେବା ଏଇଟା ଗରମ ମସଲା, ଯେଉଁ chicken powder, sorry, chicken powder. ଟିକେ ପାଣି ଦେଇଦେବା। ଦରକାର ଅନୁସାରେ ଲୁଣ ପକାଇଦେବା। ମସଲାକୁ ଭଲ ଭାବରେ କଷି ନେବା। ଏବେ ମସଲାଟା ସିଝିବା ପାଇଁ ଅଳ୍ପ ଟିକେ ପାଣି ଦେଇଦେବା। ବଢ଼ିଆ ବାସ୍ନା ଆସିଲାଣି। ତାପରେ ମସଲାଟା ଟିକେ ଭଲ ଭାବରେ ସିଝିବ। ଲୁଣ ପକାଇ ଦେଇଛି ତ ପିଆଜ ପୁରା ମାନେ ଫିଟିଲେ ଫିଟିଯିବ। ଛୋଟ ଛୋଟ ବି ମୁଁ ପିଆଜ କାଟିଛି। ଅଣ୍ଡା ଝୋଳରେ ଟିକେ ମସଲାଟା ମାନେ। ଆଜି ଇସୁ ସ୍କୁଲକୁ ଯାଇନଥିଲା, କାରଣ କାଲି ତା ଦେହ ଭଲ ନଥିଲା, ତ ସେଥିପାଇଁ ଆଜି ସ୍କୁଲ ଯାଇନି। ଆଜି ସକାଳୁ ଥିଲା, ତ ସେଥିପାଇଁ ମୁଁ ଆଜି ତାକୁ ଟ୍ୟୁସନ୍ ଟିକେ ବେଳାବେଳି ପଠାଇ ଦେଇଛି। ଆଉ ଆସିବ ଆଉ ଟିକେ ଗଲେ। ତ ଏପର୍ଯ୍ୟନ୍ତ ଟାଇମ୍ ହେଇଗଲାଣି ଆସିବାର, କିନ୍ତୁ ଆସିନାହିଁ। ଆଉ କାଲି ଆମେ ସମସ୍ତେ ଯାଉଛୁ, ପିକନିକ୍ ଯିବୁ ପଞ୍ଚଲିଙ୍ଗେଶ୍ୱର, ବାଲେଶ୍ୱର। ତ ସମସ୍ତେ ଆମ ଘର ପରିବାର ସମସ୍ତେ ଯାଉଛୁ। ଆଉ ମାନେ ଆମ ଗାଁରେ ଗୋଟେ ବସ୍ ହେଇଛି, ସମସ୍ତେ ଯିବେ। ଗାଁର ଲୋକମାନେ ସମସ୍ତେ ଯାଉଛନ୍ତି, ଆମେ ବି ଯିବୁ। ତ କାଲି ପାଇଁ ଏବେ ବି ମୁଁ ରୋଷେଇ କରିସାରିଲା ପରେ କାଲି ପାଇଁ ସବୁ ରେଡ଼ି କରିକି ରଖିବାକୁ ପଡ଼ିବ, ନହେଲେ ସକାଳୁ ଉଠି ଖୋଜାଖୋଜି କରିବାକୁ ମାନେ ଅସୁବିଧା ହେବ। ଆଉ ସବୁ ଜିନିଷ ରେଡ଼ି କରି ରଖିଥିଲେ ଫଟାଫଟ ବାହାରିବ, ଯିବ। ଆଉ କାଲି ସକାଳୁ ତ ଯିବୁନି, କାଲି ରାତିରେ ଆମେ ଯିବୁ। ରାତିରେ ସମସ୍ତେ ଏଇଠୁ ବାହାରିବୁ ଘରୁ। ଆଉ ପରଦିନ ଯାଇ ସକାଳୁ ସକାଳୁ ପହଞ୍ଚିବୁ। ପରଦିନଟା ମାନେ ଠାକୁରଙ୍କୁ ଦର୍ଶନ କରିବୁ, ତାପରେ ସେଦିନ ରାତିରେ ଆସିବୁ, ରବିବାର ଦିନ ଆସିବୁ। ଏବେ ଦେଖନ୍ତୁ, ମସଲାଟା ମୋର ପୁରା ହେଇ ଆସିଲାଣି, ତେଲ ବି ପୁରା ବାହାରି ଆସିଲାଣି, ପିଆଜ ବି ଫୁଟି ଯାଇଛି। ଏବେ ଆମେ ଏଥିରେ ପକାଇଦେବା ଆଳୁ ଆଉ ଅଣ୍ଡା, ମିକ୍ସ କରିଦେବା। ତାପରେ ଏଠି ଦେଇଦେବା ପାଣି, ବେଶୀ ପାଣି ଦେବାନି, ଅଣ୍ଡା ଝୋଳଟା ଯେତେ ବହଳା ହେବ ସେତେ ଭଲ ଲାଗେ। ଅଧିକ ପାଣିଚିଆ ହେଇଗଲେ ଜମା ବି ଭଲ ଲାଗେନି। ତ ଏଇଟାକୁ ଆମେ
ଶାଗ ଓଡ଼ିଆ ସବୁ କରୁଛନ୍ତି।
ଇଏ କିଏ ବା? ଅଣ୍ଡା ଖାଇବନି? କାଇଁ ଅଣ୍ଡା ଖାଇବନି? ଏ ଗଲା ଗଲା, ହାତ ଯା ଧୋଇବି ଯା। ସେ ପାଣି ହାତ ଯା, ହାତ ଧୋଇଦବୁ। ଏତେ ବଦମାସ, ସବୁ କାମ ବାରା ଲଗେଇଦବ, ସବୁ କାମ ଲଗେଇବ ଆସିକି। ଏଇଟା ସିଝି ଆସିଲାଣି, ଏବେ ଆମେ ପକେଇଦେବା ଏଇଟା ଗରମ ମସଲା, ଯେଉଁଟା ମାନେ ଗରମ ମସଲାକୁ ସବୁ ମୁଁ ବାଟି ଦେଇଛି, ଟିକେ ଗୁଣ୍ଡ କରିଦେଇଛି ଶିଳରେ। ତା ସହିତ ଏଇଟା ପକେଇଦେବା ଧନିଆ ପତ୍ର। ମୋର ତରକାରୀଟା ରେଡ଼ି ହେଇଯାଇଛି, ଓହ୍ଲେଇଦେବା। କାଳି, କାଳି ଆମର ଆଜି ଜମା ବି ରୋଷେଇ ପାଖକୁ ଆସିନି, କାରଣ ତାର ମାଛ ଚିକେନ ହେଲେ ସେ ଖାଲି ଆସିବ, ଅଣ୍ଡା ତାକୁ ଜଣା ପଡ଼େନି କିଛି, ଜମା ବି ଆସିବନି ନା କାଳି। କାଳି ଆସନ ଉପରେ ବସି ପଡ଼ିଲା ଖାଇବ ବୋଲି। ଅଣ୍ଡା ଆଉ କେଶର ଗୋଳେଇକି ଖାଇବ ଏଇଟା। ଭାତ, ଅଣ୍ଡା କେଶର ଆଉ ଭାତ ଗୋଳେଇକି ଖାଇବ। କାଳି, କ'ଣ ଖାଇବୁ? ହାଁ, ଅଣ୍ଡା କେଶର ଖାଇବୁ? ଏଠି ଗୋଟେ ଚଢ଼େଇଟେ ବୋବଉଛି, କୁମ୍ଭାଟୁଆ ମାନେ କୁମ୍ଭାଟୁଆ ନୁହଁ ଏଇଟା, ସରି, କାଠହଣା ଚଢ଼େଇକି କ'ଣ ଏଇଟା, କୁମ୍ଭାଟୁଆ, ରାମକାଉ ବି ୟାକୁ କହନ୍ତି, ରାମ କାଉ। ଏଇ ସାନ, ଏଇଟା କି ଚଢ଼େଇ କହିଲ? ରାମ କାଉ ନୁହଁ, ସେଇ ଯୋଉ ଚଢ଼େଇଟା ବୋବଉଛି। ରଡ଼ି କରୁଛି ଜୋରେ। ଆମର କୁସୁମ ଫୁଲ ବି ଫୁଟିଛି।
ପାଣି ହେଲା ମାନେ ସବୁ ଅଟୋମେଟିକ ଥଣ୍ଡା ହେବ।
କାଳି ନାନୀ ଏଇଠି ଆମର ବସିଛନ୍ତି ଖାଇବେ ବୋଲି। ଖାଇବନି? ଭୋକ କରୁନି? ଆଁ, ଭୋକ କରୁନି ତମକୁ? ଅଣ୍ଡା ଖାଇବନି?
ଖାଇଲେ ଯିବୁନି କାହିଁକି?
ଥାଳିଟା ଆଣ, ଥାଳିଟା ଆଣ, ସେ ଥାଳିଟା
କଣ ଅସୁବିଧା?
ନିଅ।
ଅଣ୍ଡା ଖାଇବୁ, ଖାଇଦି ରହିଯିବ ଆଉ କଣ? ଭଲ ନ ଖାଇଲେ ନ ଖାଇବୁ। ଯିଏ ଯାହାକୁ ଯୋଉଟା ସୁବିଧା ଲାଗୁଛି, ଭଲ ଅଛି ତ। ହଉ ଆ, ଏଇଠି ସାଧା ଖାଇବୁ ଆ।
ଅଣ୍ଡା ସାଧା ନୁହଁ କି?
ଅଣ୍ଡା ଗଛର ଫଳ।
ନିଅ।
କୁକୁଡ଼ା ହଉଛି ଗୋଟେ ଗଛ।
ଆ, ଅଣ୍ଡା ବା ସାଧା।
କୁକୁଡ଼ାରି ଗାଣ୍ଡରୁ ବାହାରୁଛି ଫଳ।
ଆ ଆ, କାଲି ଖାଇବୁନୁ, ଆଜି ଖାଇବୁନି ନା ଆଉ।
କାଲି ଖାଇବୁନି, କାଲି ନା ଖାଆନ୍ତିନି।
ଏ ଡୁଡୁ ଏଇଖା ତାଙ୍କ ଘରେ ଆଇଁଷ ହେଇଛି, ଚିକେନ ହେଇଛି ଡୁଡୁ ଦିଦି ଘର।
ଡୁଡୁ ବା ତାଙ୍କର ଆଜି ଚିକେନ ହେଇଛି, ଖାଉ।
ପଚାରିଲୁ କେମିତି ହେଇନି?
ଡୁଡୁ ତୁ ଯିବୁ ନା ନାଇଁ?
ଖା।
ଖା। ଇଏ କି ସିଏ କଣ ମନକୁ ମନ କହୁଛି ମୁଁ ଖାଇବି ନାହିଁ।
ନ ଖାଉ।
ହଁ, ମନ ସିଆଡୁ ଆସି କଣ ଏମିତି ହଉଛି?
ଭଲ ହେଇଛି ତରକାରୀ?
ସେଇଠୁ ତାକୁ ମିଛରେ କହୁଛନ୍ତି।
ହଁ, ଭଲ ହେଇଛି ସତ?
ହଉ।
ମତେ କିଛି ସ୍ମେଲ୍ ହଉନି, ବାସ୍ନା ଟିକେ ଟିକେ ଯୋଉ ସ୍ମେଲ୍ ହଉଛି, ବେଶୀ କିଛି ବାସ୍ନା ହଉନି।
ଡୁଡୁ ତୁ ଖାଇବନି? ତୋ ବାପା ଆଣିଛି ଆଜି ଆଇଁଷ। ଖା। ଡୁଡୁ ହେଲେ ନବ ନାଇଁ ତତେ, କହିବ ଇଏ ଆଇଁଷ
ଜାଣିପାରୁନି ସେମିତି ରୋଷେଇ କରିବା କଥା।
ମୁଣ୍ଡ ତାର କିଏ ନିଜେ ବି ଆଣିଛୁ?
ଖାଇନି।
ଠିକ୍ ହେଇଛି, ମାନେ ଝୋଳ ଠିକ୍ ଅଛି।
ତୁ ନିଜେ ବି ଆଣିଛୁ? ଆଁ।
ପିଆଜ ଖଣ୍ଡେ ଦେବି।
ଆଉ ଦେଖିକି ଖାଇଦେ। ବଳ ହେଲେ ତୁ ପାହାଚ ଚଢିବୁ ତାଙ୍କର।
କିଏ ମନା କଲା ଆଇଁଷ ଖାଇବୁନି ବୋଲି? ପିଆଜ ନେବୁ? ପିଆଜ ନେବୁ କି?
ଲୋ ମିମି ମନା କରୁଛି।
ନିଅ ତ।
ଖାଇପାରିବନି ସେ। ତାକୁ ସାଧା ତାକୁ ସାଧା ତରକାରୀ ଆଣିଦେ, ସେ ଖାଇପାରିବନି।
ତାକୁ ଏଇ ଛୋଟିଆ ପେଷ୍ଟ ଦେଇଦେ, ପୁଣି ମାଗିବ। ଖା ଖା।
ମୁଁ କହୁଛି ତାକୁ ସାଧା ତରକାରୀ ଆଣିଦେ, ସେ ଖାଇପାରିବନି।
ରାଗ ହେଇଛି? ଆଁ, ରଖ, ତାକୁ ସାଧା ଦେଇଦିଅ।
ଇସୁକୁ ଦେଖନ୍ତୁ ଆଜି କେମିତି ପୁରା ରୁଷିକି ବଇଛି, ଜମା ବି ଖାଉନାହିଁ।
ଦେଖା।
କହୁଛି ମୁଁ ଆଇଁଷ ଖାଇବିନି, ଅଣ୍ଡା ଖାଇବିନି, ମୁଁ ମନ୍ଦିର ଯିବି, ବୁଲିବାକୁ ଯିବି, ଏମିତି କହିକି ରୁଷିକିରି ବସିଛି। ଆଉ ମୋତେ ବି ସିଏ ଆଗରୁ ତାଗିଦ କରିଛି, ମାମା ତମେ ବି ଆଇଁଷ ଖାଇବନି, ମନ୍ଦିର ଯିବା ଆଉ ଠାକୁରଙ୍କୁ ଦେଖିବା, ଏମିତି କହିକି ଜମା ରୁଷିକି ବଉଛି, ଜମା ବି ଖାଉନି।
ଖାଇଦେ।
ତ ବାସ୍ ଏମିତି ତ ତାର ସବୁବେଳେ ନାଟକ ଚାଲିଥାଏ।
ଗୋଟେ କାମ କର, ଯା
ତ ରହୁଛି, ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ, ସେତେବେଳେ ଯାଇ ରହୁଛି, ନମସ୍କାର।
ଖା।